ପବିତ୍ର ଶିବରାତ୍ରି ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣି ପୀଠ। ଆଜି ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ଭୋଗ ହେବା ପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପାଳିଆ ସେବାୟତଙ୍କ ପକ୍ଷରୁ ପ୍ରଥମ ଖିଚୁଡ଼ି ଅନ୍ନଭୋଗ ଲାଗି କରାଯାଇଥିଲା। ସକାଳ 5ଟାରୁ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ଦର୍ଶନରେ ଯାଇ ବାବାଙ୍କୁ ଦର୍ଶନ କରିବା ସହିତ ପୂଜା ଲାଗି କରୁଛନ୍ତି। ସନ୍ଧ୍ୟାରୁ ରାତ୍ର 12ଟା ଯାଏଁ ଚାରିପ୍ରହର ଘର୍ଷଣ ଭୋଗ ସହ ରୁଦ୍ରାଭିଷେକ ଓ ଜଳାଭିଷେକ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ଦର୍ଶନ, ଭୋର 4ଟା 30ରେ ମହାଦୀପ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ। ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୀଠରେ। ସେହିପରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଓ ଜଳପଥରେ ଆସୁଥିବା ଭକ୍ତମାନଙ୍କର ସୁଗମ ଯାତାୟାତ ନିମନ୍ତେ ମନ୍ଦିର ପରିସର ଓ ନଦୀ ଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ବୈତରଣୀ ଓ ସାଳନ୍ତୀ ନଦୀର ତିନିତରା ଘାଟରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ପଇଁତରା ମାରିବା ସହ ଅତ୍ୟାଧୁନିକ ଯନ୍ତ୍ରଚାଳିତ ବୋଟ୍ ନିୟୋଜିତ ରଖିଛନ୍ତି। ବିଶେଷ କରି ନଦୀରେ କୁମ୍ଭୀର ଥିବାରୁ ନଦୀର ଉଭୟ ପାର୍ଶ୍ୱରେ ଯାତ୍ରୀମାନଙ୍କର ସଚେତନତା କରାଯାଉଛି। ଏପଟେ ଟ୍ରାଫିକ୍ ବ୍ୟବସ୍ଥା ସହିତ ସ୍ଥଳପଥର ସମସ୍ତ ରାସ୍ତାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସତ୍ୟସାଇ ସେବା ସଂଗଠନ, ବାବାମଣି ଫାଉଣ୍ଡେସନ, ବାବାମଣି ଡିଗ୍ରୀ ମହାବିଦ୍ୟାଳୟ ଆଦି ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୀଠରେ ସଫେଇ କାର୍ଯ୍ୟ ସହିତ ଭକ୍ତଙ୍କ ଧାଡ଼ି ଦର୍ଶନରେ ରହି ପାନୀୟ ଜଳ ବଣ୍ଟନ ସହିତ ଶାନ୍ତି ଶୃଙ୍ଖଳା କାର୍ଯ୍ୟ ତୁଲାଉଛନ୍ତି।
ଆରେଡ଼ି ଆସି ମହାପ୍ରଭୁ ଆଖଣ୍ଡଳମଣିଶ୍ୱରଙ୍କ ଦର୍ଶନ କଲୁ। ମୁଁ ଭାବୁଛି ଆମ ସୌଭାଗ୍ୟ କି ଆଜି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଆମେ ଏକା ସହିତ ପ୍ରଭୁଙ୍କ ଆରଡ଼ୀଶ୍ୱରଙ୍କ ଦର୍ଶନ ଲାଭ କଲୁ। ଭଦ୍ରକ ଜିଲ୍ଲା ସମେତ ସାରା ଓଡ଼ିଶାର ଗରିବ, ମହିଳା, କୃଷକ, ଯୁବକ ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ। ଆଜି ଆମେ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ସହିତ ମହିଳାଙ୍କର ସୁରକ୍ଷା ପାଇଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲୁ। ଆରେଡ଼ି ପୀଠର ଉନ୍ନତିକରଣ କରିବା ପାଇଁ ଆମେ 10 କୋଟି ଟଙ୍କାର ବ୍ୟବସ୍ଥା କରି ବ୍ୟୟବରାଦ କରିଛୁ। ଏବେ 10 କୋଟିରୁ ଆରମ୍ଭ ହବ, କିନ୍ତୁ ମୋର ସାନ ଭାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି କି ଯାହା ପଇସା ଆବଶ୍ୟକ ହବ ଆମେ କରିବୁ। ଆରେଡ଼ିଙ୍କ ପୀଠରେ ଯାହା ପଇସା ଲାଗିବ ଆମ ସରକାର ତାହା କରିବ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ହେଇ ଚାଲିଛି ଏବଂ ଅନେକ ଶ୍ରଦ୍ଧାଳୁ ଏଠି ଆସିଛନ୍ତି। ପାଖାପାଖି ଲକ୍ଷେରୁ ଅଧିକ ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଆଜି ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ଆସି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଆମେ ସମସ୍ତେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛୁ ଏବଂ ସମସ୍ତେ ଆଜି ଆମେ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କରି ମାଗିଛୁ ଯେ ମହାପ୍ରଭୁ ଆମ ଜିଲ୍ଲାର ସମସ୍ତ ଅଧିବାସୀକୁ ଖୁସିରେ, ସୁଖରେ ଏବଂ ଶାନ୍ତିରେ ରଖନ୍ତୁ। ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତ ଜିଲ୍ଲାବାସୀଙ୍କ ଉପରେ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇ ମହାପର୍ବଟି ଆମେ ପାଳନ କରିବା। ଧନ୍ୟବାଦ।
ସେଇଟା ଦେବେ।
ବାବା ଆଖଣ୍ଡଳମଣିଙ୍କ ସେବକ ଶକ୍ତିସ୍ୱର ପାଢ଼ୀ। ବାବାଙ୍କର ସେବା ପୂଜା ମହାକାଳ ବେଶରେ ନିୟୋଜିତ ହେଇଛି। ମହାପ୍ରଭୁଙ୍କର ଭେଷ ବାସ ଚାଲିଛି। ଭକ୍ତମାନେ ହସ ଖୁସିରେ ବସ ଲଗାଉଛନ୍ତି। ଗହନ ଗହଳି ଲାଗିଛି। ମହାଶିବରାତ୍ରି ଏ ଯେଉଁ ଆନନ୍ଦରେ ପାଳନ କରୁଛନ୍ତି ଭକ୍ତମାନେ। ଆସି ଦୀପ ଜାଳି ଏଇ ଯେଉଁ ଚନ୍ଦନ ବେଶ ରଞ୍ଜିତ ହେଇ ପ୍ରଭୁଙ୍କ ନାମ ଧରି ଯେଉଁ ଚନ୍ଦନ ରଞ୍ଜିତ ହେଇକି ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଭକ୍ତ ଚନ୍ଦନ ଟିକେ ଲଗେଇଲେ ନିଜ ମନ ପବିତ୍ର ହୁଏ, ମନକୁ ଶାନ୍ତି ଭାବନା ଆସେ ଯେ ଆମେ ସନାତନ ଧର୍ମର ଆମର ଚନ୍ଦନ ସିନ୍ଦୁର ବିଭୂତି ଇଏ ହେଲା ଆମର ମେନ୍ ଜିନିଷ। ଆମେ ଯଦି ମସ୍ତକରେ ଲଗେଇବା, ଠୁପେ ଲାଗିଲେ ବି ଚନ୍ଦନ, ବଳି ଦେଲେ ବି ଦେହର ଚନ୍ଦନ। ସେଥିପାଇଁ କାହାକୁ କିଛି ଊଣା ନାହିଁ ଯେ ବାବାଙ୍କୁ ଲଗେଇକି ଯିବାକୁ ପଡ଼ିବ। ଜୟ ବାବାମଣି। ଏତିକି ମହାପ୍ରଭୁଙ୍କ ମହାକାଳ ବେଶରେ ଚାଲିଛି।
ଜାଗର ବିଷୟରେ ଟିକେ କ'ଣ କହିବେ?
ମହାଶିବରାତ୍ରି ପରମ୍ପରା ଅନୁସାରେ ଆମର ଚାଲିଛି। ବାପ ଓଷା ପରମ୍ପରା ଅନୁସାରେ, ପିଢ଼ି ଅନୁସାରେ ମହାଶିବରାତ୍ରି ପାଳନ ହେଉଛି। ଭୋରୁ 4ଟାରୁ ମନ୍ଦିର ଖୋଲିଲାଣି। ଭକ୍ତମାନେ ବି ଜନଗହଳର ବହୁତ ଦର୍ଶନ ପାଇଁ ଉତ୍କଣ୍ଠିତ ହେଇ ଆସିଛନ୍ତି। ଲାଇନରେ ବେଡ଼ିକିରେ ଦର୍ଶନ ପାଇଁ ଲାଇନରେ ଠିଆ ହେଇଛନ୍ତି।
ସେମାନେ ବହୁତ ଦୁଃଖ ପ୍ରକାଶ ନାହିଁ, ବହୁତ ଲମ୍ବା ଲାଇନ୍ ଲାଗିଛି। ସକାଳ ଟାଇମ୍ ବର୍ତ୍ତମାନ ବାବାଙ୍କର ଦର୍ଶନ ପାଇଁ ବହୁତ ଦୂର ଦୂର ବାଟରୁ ଭକ୍ତମାନେ ଆସିଛନ୍ତି ବାବାଙ୍କର ମହାଦୀପ ଦର୍ଶନ ପାଇଁ।
ପ୍ରଶାସନ କେତେ ତତ୍ପର ଅଛି?
ପ୍ରଶାସନ ଏଥର ଏମିତି ଚାଲିଛି। ପ୍ରଶାସନ ଆଜି ସକାଳୁ ଆପଣମାନେ ଯଦି ଆସିଥିବେ ଦେଖିଥିବେ, ପ୍ରଶାସନ ଭକ୍ତମାନଙ୍କର ଯେଉଁ ଅବସ୍ଥା କରିଛି, ମୁଁ ବି ଗୋଟେ ସେବାୟତ, ମୁଁ ଦେଖେଇ ପାରିବିନି। ଏମିତି ଜାଗାରେ ସବୁ ସକାଳେ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା ଯେଉଁ ମେଡ଼ିକାଲ ସବୁ, ଭକ୍ତମାନେ ବହୁତ ସକାଳେ ଅସନ୍ତୁଷ୍ଟ ହେଇକି ଯାଇଛନ୍ତି। ସକାଳ ବ୍ୟବସ୍ଥା ନଥିଲା, ଯାହାଫଳରେ ଭକ୍ତ ବି କଷ୍ଟମଷ୍ଟରେ ଏକାବେଳେ ପଶିଗଲେ ଭକ୍ତ ମନ୍ଦିର ଭିତରକୁ, ଯାହାଫଳରେ ଭିଡ଼ଟି ଜାମ୍ ହେଲା। ତାପରେ ଠେଲା ଫେଲାରେ ବହୁତ ଲୋକମାନେ ଇଞ୍ଜର୍ଡ ହେଇଛନ୍ତି। ଯାହା ବାବାଙ୍କ ଦୟାରେ ସେମିତି ଦର୍ଶନ କରି ଭକ୍ତ ଯାଇଛନ୍ତି, କାହାର କିଛି ବେଶୀ କ୍ଷୟକ୍ଷତି ହେଇନି। ଯେତିକି ବାବାଙ୍କ ଇଚ୍ଛା, ଯାହା ଯେମିତି ହେଲେ ଶୃଙ୍ଖଳାରେ ଚାଲୁ, ବାବାଙ୍କ ପର୍ବ ଶାନ୍ତି ଶୃଙ୍ଖଳାରେ ଚାଲୁ।